ବିକଶିତ ଭାରତପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ ଉପରେ ଆଜି ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ଭବାନୀପାଟଣା ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ କହିଲେ କି ଏହା ଏକ ସାର୍ବଜନିକ, ସନ୍ତୋଷଜନକ ଓ ଭଲ ବଜେଟ୍। ପୂର୍ବରୁ କେବେ ଏପରି ବଜେଟ୍ ହୋଇନାହିଁ। 2,90,000 କୋଟିର ବଜେଟ୍, ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ଧନୀ, ଗରିବ, ଚାଷୀ, ବ୍ୟବସାୟୀ, ଗାଁ ସହରବାସୀ, ଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ବଜେଟ୍ ଏହି ବଜେଟ୍ଟି। 58 ସବଡିଭିଜନରେ ଶୀତଳ ଭଣ୍ଡାର ବ୍ୟବସ୍ଥା, ମଣ୍ଡିମାନଙ୍କର ଉନ୍ନତି ପାଇଁ 50 କୋଟି ଟଙ୍କାର ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ 30 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା, ବକୁଳ ବନ ଉନ୍ନୟନ ପାଇଁ 50 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଲୋକସଭା ଏମ୍ପି ମାଳବିକା କେଶରୀ ଦେଓ ପ୍ରଶଂସା କରି କହିଥିଲେ, ଆସନ୍ତା ଦିନରେ ଋଣଭାର କମିବ, ଜିଏସ୍ଡିପି 12.7% ରହିବ। ଆଜି କୃଷି ଓ ଆନୁଷଙ୍ଗିକ ପାଇଁ 37,838 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି, ପୂର୍ବ ଅପେକ୍ଷା 12% ଅଧିକ। ରାଜ୍ୟସଭା ଏମ୍ପି ସୁରଜିତ ସାର୍ କହିଥିଲେ, ମୁଦ୍ରା ଋଣର ସୀମା 20 ଲକ୍ଷ କରାଗଲା, ଯାହା ପୂର୍ବରୁ 10 ଲକ୍ଷ ଥିଲା। ଆଜିର ଏହି ସଭାକୁ ପରିଚାଳନା କରିଥିଲେ ବିଜେପିର ଉପସଭାପତି ପ୍ରସାଦ କୁମାର ସାହୁ, ମନ୍ତ୍ରୀ ଶ୍ରୀଯୁକ୍ତ ରାମ ସିଂ ଖୁଣ୍ଟିଆ, ଲୋକସଭା ଏମ୍ପି ମାଳବିକା କେଶରୀ ଦେଓ, ରାଜ୍ୟସଭା ଏମ୍ପି ସୁଜିତ ସାର୍, ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଧର୍ମଗଡ଼ ଏମ୍ଏଲ୍ଏ ସୁଧୀର ରଞ୍ଜନ ପାଟଯୋଶୀ, ବିଜେପିର ସଭାପତି ଯୁଗଳ କିଶୋର ପୋଡ଼ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।